ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ତ ନିକଟରେ ଚିତାଲାଗି ଅମାବାସ୍ୟା ଯାଇଛି। ସେଥିରେ ସମସ୍ତେ ଚିତ୍ତୋଉ ପିଠା କରିକି ଖାଇଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ ଏବେ ଆପଣମାନଙ୍କ ପାଖରେ ଟିକେ ଭିନ୍ନ ଧରଣର ରେସିପି ନେଇ ଭେଟି ଦେବା ପାଇଁ ଚାହୁଁଛି। ଆପଣମାନେ ଆସନ୍ତୁ ଦେଖିବା, ପଣସ ରସରେ ଅରୁଆ ଚାଉଳ ଚୁନା ଦେଇକି କେମିତି ଚିତଉ କରାଯାଉଛି ଆଉ ସେ ଚିତଉ କେତେ ସ୍ପଞ୍ଜ ଭଳିଆ ଲାଗୁଛି ଆଉ ଭଲ ଲାଗୁଛି ଖାଇବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ତିଆରି କରୁଛି, ତାର ଡେମୋ ଦେଖେଇବି। ଆସନ୍ତୁ ଦେଖିବା। ମୁଁ କିଛି ପଣସ ରସରେ ଆଣ ତିଆରି କରି ରଖିଥିଲି, ୟାକୁ ଚୁନା ଦେଇଦେଇଛି। ମୁଁ ଚୁନା ବନେଇଥିଲି। ଏଠି ଦେଖନ୍ତୁ, ଯେଉଁ ଚୁନା ମୁଁ ବନେଇଥିଲି, ଚୁନା ଆମର କିଛି ବଳିଛି, କାହିଁକିନା ମୁଁ 10-12ଟା ପଣସ କୋଲା ନେଇଥିଲି। ଆଉ ସେ ପଣସ କୋଲାକୁ ସବୁ ଚଲା ଦିହରେ ଚଲେଇକି ମଞ୍ଜି ବାହାର କରିଥିଲି। ମଞ୍ଜି ବାହାର କରିକି ଚଲେଇକି ଏମିତି ଆଣ କରିଦେଇଥିଲି। ଏ ଆଣରେ ମୁଁ ଚୁନା ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଚୁନା ଗୋଳେଇ ଦେଇଥିଲି, ସେ ତା ଦେହରେ ଲୁଣ ପକେଇନି। ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଉଛି ୟା ଦେହରେ। ଆଉ ଯଦି ଆପଣଙ୍କ ଘରେ ପିଲାମାନେ ଥିବେ, ତାହେଲେ ଆପଣ କିଛି ଗୁଡ଼ ବି ଦେବେ ତା ଦେହରେ, କାହିଁକି ନା ଚିନି ଅପେକ୍ଷା ଗୁଡ଼ଟା ଟିକେ, ଗୁଡ଼ରେ ଗୁଣାତ୍ମକ ମାନ ଟିକେ ଅଧିକା ଥାଏ ଚିନି ଅପେକ୍ଷା। ମୁଁ ତା ଦେହରେ ଗୁଡ଼ ଟିକେ ମିଶାଇ ଦେଲି। ପୂର୍ବରୁ ମୁଁ ପଣସ ରସ ଦେହରେ ଚାଉଳ ଚୁନା, ଅରୁଆ ଚାଉଳ ଚୁନା କରିକି ମିଶାଇ ଦେଇଥିଲି। ଆଉ ତାପରେ ଆମେ ତାକୁ ଟିକେ ସ୍ୱାଦ ଅନୁସାରେ ସୋଢ଼ା ମଧ୍ୟ ଦେବା। ଦେଖନ୍ତୁ, ମୁଁ ଏଇଠି ଟିକେ ସୋଢ଼ା ବି ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ସୋଢ଼ା ମଧ୍ୟ ମୁଁ ଆଡ଼୍ କଲି ୟା ଦେହରେ। ଟିକେ ସୋଢ଼ା ଦେଲେ ଖାଦ୍ୟଟା ଏଇଟା ଟିକେ ଭଲ ଫୁଲିବ। ମୁଁ ଗୁଡ଼କୁ ୟା ଦେହରେ ଗୋଳି ଦେଉଛି। ଦେଖନ୍ତୁ, ଗୁଡ଼ ଆଉ ସୋଢ଼ାକୁ, ଲୁଣ, ଗୁଡ଼ ଗୋଳି ଦେଉଛି। ସୋଢ଼ା ମଧ୍ୟ ପକାଇଦେଲି। ଆଗରୁ ଚାଉଳ, ଅରୁଆ ଚାଉଳ ଚୁନା ଆଉ ପଣସ ରସର ଆଣକୁ ମୁଁ ରଖିଦେଇଥିଲି ଫ୍ରିଜ୍ ଭିତରେ, କାହିଁକି ନା ଯଦି ଆଜି କରିଥାନ୍ତି, ଏଇଠି ଭଲ ଫୁଲି ନଥାନ୍ତା। ଏବେ ୟାକୁ ଭଲକି ମୁଁ ଫେଣ୍ଟି ଦେଲି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇବା, ଗ୍ୟାସ୍ ଅନ୍ କରିବା ଏବେ ଆମେ। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଗ୍ୟାସ୍ ଅନ୍ କଲି। ଅନ୍ କରିକି ମୁଁ ଏବେ ଏଥିରେ କରେଇ ବସଉଛି। କରେଇରେ ଗୋଟେ କରିବି ଆଉ ପଲମରେ ମଧ୍ୟ ଗୋଟେ କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପଲମରେ ଗୋଟେ ଆଉ କରେଇରେ ଗୋଟେ, ଦୁଇଟା କରୁଛି। ଏବେ ଟିକେ କରେଇ ତାତିଗଲାଣି। ଆମେ ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେବା। ଏଥିରେ ମଧ୍ୟ ଅଳ୍ପ ଟିକେ ତେଲ ଦେବା। ଆମେ ୟାକୁ କ'ଣ କରିବା ନା, ଏ ପଣସ ରସ ଯେଉଁ କରିଛେ, ଏ ପଣସ ରସର ଆଣକୁ ଟିକେ ବଡ଼ ଚାମଚରେ ଭଲରେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଗୋଟେ ଚାମଚ ମୁଁ ଏଇଠି ଦେଇଦେଲି। ଦେଖନ୍ତୁ, ଗୋଟିଏ ଚାମଚ ମୁଁ ଦେଇଛି। ଆଉ ଏଇଠି ଟିକେ ପତଳା କରୁଛି, ମୁଁ ଟିକେ ପତଳା କରୁଛି। ଯଦି ଆପଣ କିଏ ଚାକିରି ବାକିରି କରିଥିବେ, କର୍ମଜୀବୀ ଥିବେ, ବାହାରକୁ ଡ୍ୟୁଟିରେ ଯିବା ପାଇଁ ବାହାରିବେ, ପତଳା କଲେ ଶୀଘ୍ର ହେଇଯିବ। ମୁଁ ଏଥିରେ ପତଳାରେ କରୁଛି। ଦେଖନ୍ତୁ, ଚିତଉରେ ଟିକେ ପାଣି ଦିଆଯାଏ। ମୁଁ ଚାରିପଟକୁ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେଲି। ଏଇଟାରେ ମଧ୍ୟ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ୟାକୁ ପାଣି ଟିକେ ଦେଇକି ଘୋରେଇ ଦେଲେ। ଆଉ ଏପଟେ ମଧ୍ୟ ୟାକୁ ମଧ୍ୟ ଘୋରେଇ ଦେବା, ଅଳ୍ପ ସମୟ ପାଇଁ ଛାଡ଼ିଦେବା। ମୁଁ ଦେଖନ୍ତୁ, ଏଇ ଇଏ ବର୍ତ୍ତମାନ ସିଝୁଛି, ଟିକେ ଜାଳ ସିମ୍ କରିଦେଇଛି। ଆଉ ଆମେ ଯେଉଁ ଗୋଳଣିଟା କଲେ, ଯଦି ଆପଣ ଦିନକ ଆଗରୁ ଗୋଳଣି କରିକି ରଖିବେ, ଫ୍ରିଜରେ ଆପଣ ୟାକୁ ରଖିପାରିବେ। ମୁଁ ୟାକୁ 12 ଘଣ୍ଟା, 14 ଘଣ୍ଟା ରଖିଦେଇଥିଲି। ଆଉ ଯଦି ଖୋଲାରେ ରଖିବେ, ତାହେଲେ 4 ଘଣ୍ଟା, 3-4 ଘଣ୍ଟା ରଖିପାରିବେ। ଅରୁଆ ଚାଉଳ ଚୁନା ଆଉ ପଣସ କୋଲା କରିକି, ପାଚିଲା ପଣସ ତା ରସକୁ ଚଲେଇ ଦେଇକି ଆପଣମାନେ ରସ କରିପାରିବେ। ଏଥିରେ ଆଦୌ ମୁଁ ପାଣି ଦେଇନି। ଯେତିକି ରସ ବାହାରିଲା, ତା ଦେହରେ ମୁଁ ଚୁନା ପକାଇଥିଲି। ଆଉ ଯେହେତୁ ଅଳ୍ପ ପଣସ ଥିଲା, 10-12 କୋଲା ଥିଲା, ଚୁନା ମଧ୍ୟ ମୋର ବଳିଛି। ମୁଁ ସେଥିରେ ପାଣି ଆଦୌ ଦେଇନି। ତା ଦେହରେ ଟିକେ ଗୁଡ଼ ଦେଲି। ଚିନି ଏଇଥିପାଇଁ ଆପଣମାନେ ଦେବେନି, କାହିଁକି ନା ଯଦି ଆପଣମାନେ ଗୁଡ଼ ଦେବେ, ଗୁଡ଼ରେ ଖାଦ୍ୟର ଗୁଣାତ୍ମକ ମାନ ଟିକେ ଭଲ ଥାଏ ଆଉ ଗୁଡ଼ରେ ଆଇରନ୍ ଥାଏ, ଯେଉଁଥିପାଇଁ ଗୁଡ଼ ଆପଣମାନେ ଖାଇଲେ ଆପଣମାନଙ୍କର ନଖ, ବାଳ ଏବଂ ହାଡ଼ ମଜବୁତ ହେବ। ହାଡ଼ ଗଠନରେ ମଧ୍ୟ ଆଇରନ୍ ସାହାଯ୍ୟ କରିଥାଏ। ତେଣୁ ଗୁଡ଼ରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଆପଣମାନେ ଗୁଡ଼ରେ ତାକୁ ଗୁଡ଼ରେ କରିବେ, କଲେ ଭଲ ହେବ। ଆଉ ଯଦି ଆପଣମାନେ ଗୁଡ଼ ନ ଦେବେ ମଧ୍ୟ ପଣସ ଅଳ୍ପ ମିଠା ରହିବ।
ଆପଣମାନେ ତାକୁ ଖାଲି ପଣସ ରସରେ ଅରୁଆ ଚାଉଳ ଚୁନା ଦେଇକି କରିପାରିବେ। ଲୁଣ ଆବଶ୍ୟକ ଅନୁସାରେ ତା ଦେହରେ ଯଦି ଗୁଡ଼ ଦେବେ, ନହେଲେ ଖାଲି ବି ଲୁଣ ଆଉ ସୋଢ଼ା ଟିକେ ଦେବେ। ସୋଢ଼ା ଟିକେ ଦେଲେ ସେଟା ଫୁଲିବ। ଦେଖନ୍ତୁ, ମୁଁ ଏଇଟା ବସେଇଛି। ଏବେ ଏ ଟିକେ ହେବାକୁ ସମୟ ଲାଗିବ ସିଝିବା ପାଇଁ। ଏପଟେ ମଧ୍ୟ ଏଇଟା ବସିଛି, ଦେଖିଦେଉଛି, ଏଇଟା ବୋଧେ ହେଇଯିବଣି। ହଁ, ଏବେ ଗୋଟେ ଆମର ହେଇଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆମର ହେଇଗଲାଣି। ବର୍ତ୍ତମାନ ଆମର ଗୋଟେ ରସ ହେଇଗଲାଣି ଆମର। ୟାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ମୁଁ ୟାକୁ ପାତ୍ରରେ ଥୋଇ ଦେଉଛି। ଏବେ ମୁଁ ଏଇଟା ବନ୍ଦ କରିଦେଉଛି, ଏହାର ଆବଶ୍ୟକ ନାହିଁ। ଏଇଟା ମଧ୍ୟ ଆଉ ଟିକେ ପରେ ହେଇଯିବ, ଟିକେ ସମୟ ଲାଗିବ। ଆପଣମାନଙ୍କର ଯଦି ବାହାରକୁ କର୍ମଜୀବୀ କିଏ ଥିବେ, ଡ୍ୟୁଟି ଯିବା ପାଇଁ ବାହାରୁଥିବେ, ବହୁତ ଶୀଘ୍ର ଏଇଟା ହେଇଗଲା। ଦେଖନ୍ତୁ, ଯାହାକୁ ମୁଁ ପଲମରେ ବନେଇଥିଲି, ଇଏ ମଧ୍ୟ ଦେଖନ୍ତୁ କେତେ ଚଉଡ଼, କେତେ ଉଚ୍ଚା ଅଛି, କେତେ ଶୀଘ୍ର ହେଇଗଲା, କେତେ ସଫ୍ଟ ଲାଗୁଛି। ତାତି ଯାଉଛି ହାତ। ଦେଖନ୍ତୁ କେତେ ସଫ୍ଟ ଅଛି। ପିଠାଟି ମଧ୍ୟ ଆରାମରେ ହେଇଯାଇଛି ଆଉ ପଛପଟ ମଧ୍ୟ ବାଦାମୀ କଲର୍ ହେଇଯାଇଛି, ଉପରଟା ସୁନ୍ଦର ଅଛି। ଯେହେତୁ ଚିତ୍ତୋଉ ପିଠା, ଆମେ ପିଠାକୁ ଲେଉଟେଇବା ନାହିଁ, ଖାଲି ସେମିତି ରଖିବା। ଏବେ ୟାକୁ ଦେଖିବା, ଇଏ ମଧ୍ୟ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ଏଇଠି ମଧ୍ୟ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଲମରେ ହୋଇଥିବା ପିଠା ମୁଁ ଦେଖେଇ ସାରିଥିଲି। ଏବେ କରେଇରେ ଯେଉଁ ପିଠାଟି ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିନା ଓଭେନରେ କେବଳ ପଣସ ରସ ଆଉ ଅଳ୍ପ ଟିକେ ସୋଢ଼ା, ଅରୁଆ ଚାଉଳ ଚୁନା, ତା ସାଙ୍ଗରେ ଟିକେ ଗୁଡ଼ ମୁଁ ପକେଇଛି, ଲୁଣ ଟିକେ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ମୋଟା ହେଇଛି। ଏଇଟା ପଲମରେ କରିଥିଲି, ପତଳା କରିଥିଲି, ଆଉ ୟାକୁ କରେଇ ଦେହରେ ମୁଁ କରିଥିଲି, ଟିକେ ମୋଟା ହେଇଛି। ଦେଖନ୍ତୁ, ହାତ ତାତି ଯାଉଛି। ଦେଖନ୍ତୁ, ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ କେତେ ଉଚ୍ଚା ଅଛି ପିଠାଟା, କେତେ ଉଚ୍ଚା ଅଛି, ତାତି ଯାଉଛି ହାତ। କେତେ ସଫ୍ଟ ଅଛି ଦେଖନ୍ତୁ, ପୁରା ନରମ କେକ୍ ଭଳିଆ ହେଇଛି। ଏଥିରେ କିଛି ବି ପଡ଼ିନି, କମ୍ ଖର୍ଚ୍ଚରେ ହେଇଛି, ଅଳ୍ପ ପରିଶ୍ରମ ବି। ଆପଣମାନେ ଚାହିଁଲେ ନିଜ ଘରେ ପଣସ ରସରେ ଅରୁଆ ଚାଉଳ ଚୁନା, ଟିକେ ଖାଇବା ସୋଢ଼ା, ଆଉ ତା ସାଙ୍ଗରେ ଅଳ୍ପ ଟିକେ ଗୁଡ଼ ଦେଇଦେବେ ପିଲାମାନଙ୍କ ପାଇଁ, ନହେଲେ ଖାଲି ବି କରିପାରିବେ। ଏମିତି କରିବେ, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ମୋଟା ହେଇଛି। ଆଉ ୟାକୁ କରିକି ଆପଣମାନେ ଖାଇପାରିବେ। ମୁଁ ବି ଟିକେ ଦେଖନ୍ତୁ ଖାଉଛି, ଚାଖୁଛି, ଟେଷ୍ଟ କରୁଛି କେମିତି ଲାଗୁଛି। ବାহ, ମସ୍ତ ହେଇଛି। ଆପଣମାନେ କରିକି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ରେସିପି ନେଇ ଆପଣମାନଙ୍କ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।